ଗୋଟେ ଘଣ୍ଟା ହେଇଗଲାଣି। ମୁଁ ତୁମକୁ ଗୋଟେ କଥା ପଚାରୁଛି, ତୁମେ କିଛି ନ କହି ଚୁପଚାପ ଠିଆ ହେଇଛ। ତୁମେ ଯଦି ତୁମ ପ୍ରୋବ୍ଲେମ ନ କହିବ, ତାହେଲେ ମୁଁ ଜାଣିବି କେମିତି ତୁମ ପ୍ରୋବ୍ଲେମଟା କ'ଣ?
ଦେଖ ରାଜା, ମତେ ତମେ ବାରମ୍ବାର ସେଇ କଥା ପଚାରନି। ଦେଖ, ମୁଁ ତ ସେଇ ପ୍ରୋବ୍ଲେମରେ ଅଛି। ମୁଁ ଚାହୁଁନି ତମକୁ ସେଇ ପ୍ରୋବ୍ଲେମରେ ପକେଇବାକୁ।
ରାନୀ, ଆମେ ପରସ୍ପରକୁ ଭଲ ପାଉଛେ। ତୁମେ ଯଦି ତୁମ ପ୍ରୋବ୍ଲେମକୁ ମୋତେ ନ କହିବ, ତାହେଲେ ଭଲ ପାଇବାର ମାନେ କ'ଣ? ଭଲ ପାଇବାର ମାନେ ହେଉଛି ପରସ୍ପରର ଦୁଃଖ ସୁଖକୁ ବାଣ୍ଟିବା। ହେଲେ ତୁମେ ଯଦି ତୁମ ପ୍ରୋବ୍ଲେମକୁ ନ କହିବାକୁ ଚାହୁଁଛ, ଠିକ୍ ଅଛି, ନ କୁହ।
ଶୁଣ, ମୁଁ କହିବା କଥା ହେଲା।
କିଛି କହିବା ଦରକାର ନାହିଁ।
ରାଜା, ମୋର 20,000 ଟଙ୍କା ଦରକାର ଥିଲା। ତମେ ଦେଇପାରିବ ରାଜା? ମୁଁ ଜାଣିଛି ତମେ ଦେଇପାରିବନି, ଆଉ ସେଇଥିପାଇଁ ମୁଁ କହୁନଥିଲି।
କେବେ ଦରକାର?
The number you have called is switched off. The number you have called is switched off.
ଆଜିକୁ 7 ଦିନ ହେଇଗଲା, no phone, no message, room ବି ଲକ୍ ପଡ଼ିଛି। ଏତେ ଦିନ ହେଲା ସେ କୁଆଡ଼େ ଯାଇଥିବ? କିଛି ଆଉ ଅସୁବିଧା ହେଇନଥିବ ତ? ଓ ମାଇ ଗଡ୍, ମୁଁ ପାଗଳ ହେଇଯିବି।
ମୋର ଭ୍ୟାନିଲା ଆଇସ୍କ୍ରିମ୍ ପସନ୍ଦ।
ତମର କୋଉ ଫ୍ଲେଭର?
ମୋର ଭ୍ୟାନିଲା।
ଓକେ।
ମତେ ଭ୍ୟାନିଲା ବହୁତ ଭଲ ଲାଗେ।
ରାଜା, ରାଜା, ମୁଁ ବୁଝିପାରୁନି କ'ଣ ହେଇଛି ତୋର। ଏକ୍ଜାମ ତ ଦେଲୁନି। ମନେ ରଖ, ନିଜ କ୍ୟାରିୟରଟାକୁ ନିଜ ହାତରେ ତୁ ବର୍ବାଦ କରିଦଉଛୁ। ହଁ, ଅଙ୍କଲ ଫୋନ କରିଥିଲେ, କଥା ହେଇଯିବୁ। ମୋ ଫେରିବା ଲେଟ୍ ହବ, ମୁଁ ଆସୁଛି।
ଜାଣିଛ ସାବିତ୍ରୀ, ମତେ ଯେତେ କଷ୍ଟ ହେଲେ ବି ମୁଁ ମୋ ପୁଅକୁ ଡାକ୍ତରଟିଏ କରିବି।
ନା ବାବା, ମୁଁ ଇଞ୍ଜିନିୟର ହେବି।
ନା ନା ନା, ମୋ ପୁଅ ଗୋଟେ ଭଲ ମଣିଷଟେ ହବା ଦରକାର, ଯେମିତି ତାକୁ ସମସ୍ତେ ଦେଖିକି କହିବେ ଇଏ ହଉଛି ଦୀନବନ୍ଧୁ ବିଶ୍ୱାଳଙ୍କର ପୁଅ।